ଗସ୍ତରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସକାଳେ ଉପମୁଖ୍ୟମନ୍ତ୍ରୀ ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତର ଅନହରପୁର, ପିଳିକିରି, ଜୟକୃଷ୍ଣପୁରରେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି, ବୁଲି ଦେଖିଛନ୍ତି କ୍ଷେତ। ବର୍ଷାରେ କିଭଳି ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି ତାହା ମଧ୍ୟ ବୁଲି ଦେଖିଛନ୍ତି ପ୍ରଭାତୀ। ଏହା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଚାଷୀମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ଗଜା ଧାନ ସହିତ ଉଜୁଡ଼ି ଯାଇଥିବା ଫସଲ ଦେଖାଇଛନ୍ତି। ସରକାର ତୁରନ୍ତ କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରିଛନ୍ତି ଚାଷୀ। ଏକର ପିଛା 20,000 ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ଆଗରେ କହିଛନ୍ତି ଚାଷୀ। ପରେ ଭଦ୍ରକ ସର୍କିଟ ହାଉସଠାରେ ପହଞ୍ଚି ଚାଷ କ୍ଷୟକ୍ଷତିର ଏକ ସମୀକ୍ଷା ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ସାର୍, ଦେଖନ୍ତୁ, ସବୁ ଗଜା ହେଇଯାଇଛି ସବୁ। ସୋସାଇଟି ଲୋନ୍ ଆଣିଥିନି, ଗାଁରୁ ସବୁ ଲୋନ୍ ଧାର କରିଥିନି, ମୋ ସ୍ତ୍ରୀ ଜିନିଷପତ୍ର ବନ୍ଧା ପକେଇଥିନି। ହଁ, ଆଉ କ'ଣ କରିମି? ଆଉ ୟା ପରେ ମୁଁ ଗୁଜୁରାଟ କି ଇଆଡ଼େ ଯିମି, ଆଉ କ'ଣ ଉପାୟ? ଆଉ ସିଏ ଇଏ ସାର୍ ଦେଖନ୍ତୁ ସାର୍, ପଟା ସବୁ ଏ ଦେଖନ୍ତୁ, ସବୁ ଗଜା ସାର୍ ଦେଖନ୍ତୁ ସାର୍। ଇଏ ସାର୍ ଅମଳ ହବ, ଇଏ ସୋସାଇଟି ନବ ନାହିଁ ଧାନ, ମଣ୍ଡି ନବ ନାହିଁ ଧାନକୁ ସାର୍। ଦେଖନ୍ତୁ କି ଅବସ୍ଥା ସାର୍।
ସମସ୍ତଙ୍କ ସହିତ ନ୍ୟାୟ ହବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସରକାର ଉପରେ ଭରସା ରଖନ୍ତୁ, କାରଣ ବାତ୍ୟା, ବନ୍ୟା, ଦୈବୀ ଦୁର୍ବିପାକ କାହା ହାତରେ ନଥାଏ। କିନ୍ତୁ ଏ ସମୟରେ ସରକାର ଆପଣଙ୍କ ସହିତ ଅଛି। ଯାହା ଅସୁବିଧା ହବ, ସରକାର ଆପଣଙ୍କ ସାଥିରେ ଥାଇ ତାକୁ ସମାଧାନ କରିବ। ଦେଖୁଛି ମୁଁ, ଧାନ ଗଜା ହେଇଯାଇଛି, ଧାନର ଇଏ ବି କାଟିବା ଲାୟକ ଆଉ ନାହିଁ ଯାହା ଦେଖୁଛି ମୁଁ। ତାର ସମୀକ୍ଷା ବି ହବ ଜିଲ୍ଲାପାଳଙ୍କ ଲେବଲରେ। ମୁଁ ଭାବୁଛି ବହୁତ ଜଲ୍ଦି, କ୍ଷତି ତ ଯାହା ହେଇଛି ହେଇଛି, କିନ୍ତୁ ଏଥିରେ ଭାଙ୍ଗି ପଡି ନିଜର ଆଉ ବହୁତ କ୍ଷତି ନ କରିବାକୁ ମୁଁ ଅନୁରୋଧ କରୁଛି।
ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍, ଭଦ୍ରକ ପ୍ରତିନିଧି। ତପନ, ଟିକେ ଜାଣିବାକୁ ଚାହିଁବୁ, କ୍ଷତି ସବୁଠି ହେଉଛି, ସବୁ ବର୍ଷ କ୍ଷତି ମଧ୍ୟ ଏମିତି ହୁଏ, ଅଳ୍ପ ବହୁତ ହୁଏ, କିନ୍ତୁ ଏଥର ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚୁଛନ୍ତି ଗ୍ରାଉଣ୍ଡରେ, ଚାଷୀଙ୍କ ସହ ଆଲୋଚନା କରୁଛନ୍ତି, ଧାନ କ୍ଷେତ ବୁଲି ଦେଖୁଛନ୍ତି ଏବଂ ଚାଷୀ ମଧ୍ୟ କ୍ଷତିପୂରଣ ଆଶା କରୁଛନ୍ତି। କେତେବେଳେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ଏବଂ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଚାଷୀ କେତେ ଖୁସି ରହିଛନ୍ତି ବା ଆଶା ରଖିଛନ୍ତି? ତପନ, ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସବୁଠି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବରେ କିଭଳି ଭାବରେ ଧାନ କ୍ଷେତ ନଷ୍ଟ ହୋଇଛି, ଧାନ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଧାନ ଅମଳ ଅପେକ୍ଷାରେ ଥିବାବେଳେ ଗଜା ହୋଇଛି ଏବଂ ବିଭିନ୍ନ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ବିଧାୟକମାନଙ୍କୁ ମଧ୍ୟ ନିଜ ନିଜ ଅଞ୍ଚଳରେ ଚାଷୀଙ୍କ ସହିତ ଭେଟିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କ୍ଷୟକ୍ଷତିର ଆକଳନ କରୁଥିବା ବେଳେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ପଟେ ନୟାଗଡ଼ ଗସ୍ତରେ, ନୟାଗଡ଼ ଜିଲ୍ଲା ଗସ୍ତରେ ଥିବାବେଳେ ଏପଟେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଭଦ୍ରକ ଗସ୍ତରେ ରହିଛନ୍ତି ଏବଂ ତାଙ୍କର ମଧ୍ୟ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଚାଷୀଙ୍କ ସୁଖ ଦୁଃଖ ବୁଝିବା ସହିତ କିଭଳି ଭାବରେ ଚାଷ ଜମି କ୍ଷୟକ୍ଷତି ଘଟିଛି, କେତେ ଧାନ ନଷ୍ଟ ହୋଇଛି, ଧାନ ବର୍ତ୍ତମାନ ଏହା ଅମଳକ୍ଷମ କି ନୁହେଁ ତାହା ବୁଲି ଦେଖିବା ସହିତ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଚାଷୀ ଏବଂ ଅନେକ ଚାଷୀ ଆଶା ରଖିଛନ୍ତି ଯେ ଅନ୍ତତଃ ପକ୍ଷେ ଯେଉଁଭଳି ଭାବରେ ଧାର କରଜ କରି ଚାଷ କରିଥିଲେ ଏବଂ ଏକର ଏକର ଜମି ନଷ୍ଟ ହୋଇଯାଇଛି, ଧାନ ଫସଲ ଅମଳକ୍ଷମ ହୋଇପାରୁନାହିଁ, ଧାନ ଗଜା ହୋଇଯାଇଛି, ଧାନ ନଷ୍ଟ ହୋଇଯାଇଛି ଏବଂ ତାର ଆକଳନ କରିବା ପାଇଁ, ତାର ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି ମନ୍ତ୍ରୀ ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଭଦ୍ରକ ଜିଲ୍ଲାରେ ପହଞ୍ଚିଛନ୍ତି। ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଭଦ୍ରକ ଜିଲ୍ଲା ଯଦି କଥା କହିବା ତାହେଲେ ତପନ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, ଟିକେ ଜାଣିବାକୁ ଚାହିଁବ କେଉଁ କେଉଁ ଅଞ୍ଚଳ ବୁଲିଥିଲେ ଏବଂ କ'ଣ ଆଲୋଚନା କରିଥିଲେ, ଚାଷୀ କେତେ ଆଶା ରଖିଛନ୍ତି?
ଲକ୍ଷ୍ମୀ, ଦେଖନ୍ତୁ, ମାନେ ଦିନିକିଆ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଜିଲ୍ଲାର ଯୋଉ କ୍ଷୟକ୍ଷତି ଆକଳନ କରିବାକୁ ପ୍ରଥମେ ଧାମନଗର କଳିକିରି ଅଞ୍ଚଳରେ ପହଞ୍ଚିଥିଲେ ଏବଂ ସେଠାରେ ଗାଡିରେ ଓହ୍ଲାଇ ଚାଷୀମାନଙ୍କ ପାଖକୁ ଯାଇଥିଲେ ଏବଂ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଯୋଉ କ୍ଷୟକ୍ଷତିର କଣ ହେଇଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଚାଷୀମାନେ ସେମାନଙ୍କର ଧାନ କେଣ୍ଡା ପତ୍ରରୁ ଆରମ୍ଭ କରିକି ସବୁ କ୍ଷୟ ଯାହା ହେଇଛି ସେ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀଙ୍କୁ ନିଜେ ବହୁ ଚାଷୀ ସେକୁ ଦେଖେଇଥିଲେ ଏବଂ ଚାଷୀ ସହିତ ଆଲୋଚନା କରିବା ସମୟରେ ଜିଲ୍ଲାପାଳ ଦିଲୀପ ରାଉତରାୟ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ସହିତ ଏବଂ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଧାମନଗର ପରେ ଉପମୁଖ୍ୟମନ୍ତ୍ରୀ ବନ୍ତ ଅଞ୍ଚଳକୁ କିଛି ସମୟ ପାଇଁ ଯାଇଥିଲେ ଏବଂ ବନ୍ତ ଅଞ୍ଚଳରେ ଯୋଉ ଚାଷ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଭଦ୍ରକ ସର୍କିଟ ହାଉସ କୁ ଯାଇକି ସେ ସମ୍ପର୍କରେ ସମୀକ୍ଷା କରିବେ ଏବଂ ଚାଷୀଙ୍କର କଣ କ୍ଷୟକ୍ଷତି ହେଇଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ସେ ଆକଳନ କରିଛନ୍ତି ଏବଂ ସେ ସମ୍ପର୍କରେ ସମୀକ୍ଷା କଲା ପରେ ସମ୍ପୂର୍ଣ୍ଣ ବିବରଣୀ ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ। ଲକ୍ଷ୍ମୀ।
ତପନ, ଜାଣିବାକୁ ଚାହିଁବୁ ଯେଉଁ ସମୀକ୍ଷା ବୈଠକ ରହିବ ଭଦ୍ରକ ସର୍କିଟ ହାଉସରେ, କେତେବେଳେ ସମୀକ୍ଷା ବୈଠକ ରହିଛି ଏବଂ କେଉଁ କେଉଁମାନେ ଯୋଗ ଦେବେ?
ଲକ୍ଷ୍ମୀ, ଦେଖନ୍ତୁ, ଗସ୍ତ ବର୍ତ୍ତମାନ ଶେଷ ହେଇଛି। ଯୋଉ ଅଞ୍ଚଳକୁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଭଦ୍ରକ ସର୍କିଟ ହାଉସ ଠାରେ ବର୍ତ୍ତମାନ ପହଞ୍ଚିବେ ଆଉ ପହଞ୍ଚି ଗଲେଣି ଏବଂ ଏବେ ଆସି ସର୍କିଟ ହାଉସରେ ସେମାନେ ସମୀକ୍ଷା ବୈଠକ କରିବେ। ତାଙ୍କ ସହିତ ଜିଲ୍ଲାପାଳ ଦିଲୀପ ରାଉତରାୟ କୁହନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ବିଡିଏ ସବୁ ଅଧିକାରୀ ମାନେ ରହିବେ ଏବଂ ସେ ଅଧିକାରୀ ଯୋଉ କ୍ଷୟକ୍ଷତି ହେଇଛି ଭଦ୍ରକ ଜିଲ୍ଲାରେ 7ଟି ବ୍ଲକରେ ଯୋଉ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିର ଆକଳନ ଏଗ୍ରିକଲଚର ଡିପାର୍ଟମେଣ୍ଟ ବା ଜିଲ୍ଲା ପ୍ରଶାସନ କରିଛନ୍ତି ଏବଂ ସେ ସମୀକ୍ଷା ବୈଠକରେ ଉପସ୍ଥାପନ କରିବେ। ଏବଂ ଆଜି ଯୋଉ ଅଞ୍ଚଳ ଯାଇଥିଲେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଧାମନଗର ଏବଂ ବନ୍ତ ଅଞ୍ଚଳ ସେ ନିଜେ ପରଖିଛନ୍ତି ଏବଂ ନିଜେ ଦେଖିଛନ୍ତି, ଚାଷୀଙ୍କ ସହିତ ବି ଆଲୋଚନା କରିଛନ୍ତି, କଥା ହେଇଛନ୍ତି। ଚାଷୀମାନେ ତାଙ୍କର ଦୁଃଖ କଥା କହିଛନ୍ତି, କାନ୍ଦିକି ଜଣାଇଥିଲେ ଏବଂ ସେ ସମ୍ପର୍କରେ ସମୀକ୍ଷା ପରେ ସଠିକ ଜଣା ପଡିବ ବୋଲି।
ନିହାତି ଭାବରେ ତପନ, ଯେଉଁଭଳି କୁହାଯାଉଛି ଯେ ଅନେକ ଚାଷୀଙ୍କ ଚାଷ ନଷ୍ଟ ହୋଇଛି, ଅନେକ ଧାନ ଆଉ ଅମଳ ହୋଇପାରି ନାହିଁ ବା ବିଲରେ ହିଁ ନଷ୍ଟ ହୋଇଯାଇଛି ବା ଖଳାରେ ଲଗାଣ ବର୍ଷା ଯୋଗୁଁ ଗଜା ହୋଇଯାଇଛି। କିନ୍ତୁ କଥା ହେଉଛି, ପୂର୍ବରୁ ଯଦି କଥା କହିବା ତାହେଲେ ଅନେକ ଅଧିକାରୀ ପହଞ୍ଚନ୍ତି ଏବଂ ସମୀକ୍ଷା କରନ୍ତି ବା କ୍ଷୟକ୍ଷତି ଆକଳନ କରନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଭାବେ ଦେଖିବାକୁ ମିଳୁଛି ଯେ ନିଜେ ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଖରେ ପହଞ୍ଚୁଛନ୍ତି, ଚାଷ ଜମି ବୁଲି ଦେଖୁଛନ୍ତି। ଏହାକୁ ନେଇ ଚାଷୀ କେତେ ଖୁସି ରହିଛନ୍ତି? ଅବଶ୍ୟ ଖୁସି ଆମେ କହିପାରିବା ନାହିଁ, କିନ୍ତୁ କେତେ ଆଶା ବାନ୍ଧିଛନ୍ତି ଯେ ତାଙ୍କୁ ଉଚିତ କ୍ଷତିପୂରଣ ମିଳିବ? କ'ଣ ରହିଥିଲା ପ୍ରତିକ୍ରିୟା? ଆପଣ ପ୍ରତିକ୍ରିୟା ନେଇଥିଲେ?
ଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଯୋଉ ଅଞ୍ଚଳ ଭଦ୍ରକ ସର୍କିଟ ହାଉସ ଠାରେ ପହଞ୍ଚିଥିଲେ ଏବଂ ପୁଣି ବନ୍ତ ଅଞ୍ଚଳକୁ ସର୍କିଟ ହାଉସକୁ ନ ଆସି ସେ ବନ୍ତ ଅଞ୍ଚଳକୁ ଛଳିସିଂ ଅଞ୍ଚଳକୁ ମଧ୍ୟ ଚାଲିଗଲେ ଏବଂ ସେଠାରୁ ଫେରିଲା ପରେ ପୁଣି ମୁଖ୍ୟମନ୍ତ୍ରୀ ଏଠି ସମୀକ୍ଷା ବୈଠକ କରିବେ। ଯଦି ଚାଷୀ କଥା କହୁଛନ୍ତି, ଚାଷୀଙ୍କ ସହିତ ଆମେ ତାଙ୍କର ହଉଛି ପ୍ରତିକ୍ରିୟା ନେଇଥିଲୁ। ବହୁତ ଚାଷୀ ସେମାନେ ଯୋଉ କଥା କହିଥିଲେ, 2 ଏକର 3 ଏକର ଧାର କରଜ କରିକି ସେମାନେ ଚାଷ କରିଥିଲେ ଏବଂ ପ୍ରଥମେ ତ ବାତ୍ୟା, ପୁଣି ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଇଛି। ଧାମନଗର ଅଞ୍ଚଳରେ ବି ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ସେ ସମ୍ପର୍କରେ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ସେ ସମ୍ପର୍କରେ ଜଣାଇଥିଲେ।
ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, କ୍ଷୟକ୍ଷତି ସମ୍ପର୍କରେ ଋଣ କରଜ କଥା ଜଣାଇଛନ୍ତି, ହୁଏତ ଆଶା ରଖୁଛନ୍ତି ଯେ ତାଙ୍କୁ ଉଚିତ କ୍ଷତିପୂରଣ ମିଳିବ। ଧନ୍ୟବାଦ ତପନ ଅଧିକ ସୂଚନା ପାଇଁ। ବୁଲେଟିନ।